ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଜିତ, ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଶୁଭେଚ୍ଛା। ଆଜି ହେଉଛି କାର୍ତ୍ତିକ ପୁନେଇ ପାହାନ୍ତା। ଯିବା ଚାଲନ୍ତୁ, ଆମେ ଆଜି ଧାମରା ବନ୍ଦରକୁ ଯିବା। ସେଠାରେ କିପରି ଚାଲିଛି ଡଙ୍ଗା ଭସା କାର୍ଯ୍ୟ ଆପଣଙ୍କୁ ଦେଖେଇବି। ଧାମରା କଥା ଉଠିଲେ ମନେ ପଡ଼େ ସିଏ ଏକ ମତ୍ସ୍ୟ ପୋତାଶ୍ରୟ ବୋଲି ନାମରେ ନାମିତ। ତେଣୁ ସେହି ଅଞ୍ଚଳ ଲୋକମାନେ କିପରି କାର୍ତ୍ତିକ ମାସକୁ ପାଳନ କରିଛନ୍ତି ଦେଖିବା ସହିତ ଧାମରାଇ ମନ୍ଦିରର ଯେଉଁ ନିକଟରେ ଡଙ୍ଗା ଭସା କାର୍ଯ୍ୟ କିପରି ସୁରୁଖୁରୁ ଭାବରେ କରାଯାଉଛି ବା କିପରି ଆୟୋଜନ କରାଯାଇଛି ଆମେ ଦେଖିବା। ତା ସହିତ ଧାମରାଇ ମନ୍ଦିରର ଦୃଶ୍ୟ ମଧ୍ୟ ଆମେ ଦେଖିବା। ଶେଷ ବେଳକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ସେଇ ଧାମରା ନିକଟରେ ଯେଉଁ ରହିଛି ଚନ୍ଦନୀପାଳ, ସେଠି ଗଙ୍ଗା ମାତା ପୂଜା ମଧ୍ୟ ହେଉଛି। ଆପଣଙ୍କୁ ସେଟାକୁ ମଧ୍ୟ ନେଇଯିବି। ମାସମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ସାର। ତେଣୁ ସମସ୍ତେ କାର୍ତ୍ତିକ ମାସ ଆସିଲେ ଚାରିଟା ମାସ ଆ କା ମା ବଇ, ଚାରି ମାସ ମଧ୍ୟରୁ କାର୍ତ୍ତିକ ମାସ ସାର। ତେଣୁ ଏହି ମାସରେ ଦାନ ଧର୍ମ କାର୍ଯ୍ୟ ଅଧିକ ମାତ୍ରାରେ ହେଇଥାଏ। ଦାନ ଧର୍ମ କଲେ ପୁଣ୍ୟ ମିଳେ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ମାସ ସାରା ହବିଷ କରି ଆମିଷ ଛାଡ଼ି କାର୍ତ୍ତିକ ପୂର୍ଣ୍ଣିମା ପାହାନ୍ତା ଥର ଥର ଶୀତରେ ମା ଭଉଣୀମାନେ ଧର୍ମ ଡଙ୍ଗାକୁ ଭସାଇବା ପାଇଁ ନଦୀ, ପୋଖରୀ, ନାଳ, ସମୁଦ୍ର ପାଖକୁ ଯାଇଥାନ୍ତି ଆଉ କହିଥାନ୍ତି,
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ସେଥିପାଇଁ ସେ ଅଞ୍ଚଳରେ କିପରି ଏଇ କାର୍ତ୍ତିକ ମାସକୁ ଧର୍ମ ମାସ ରୂପେ ପାଳନ କରିଛନ୍ତି ତାହା ଆମେ ଆପଣଙ୍କୁ ଦେଖେଇବୁ। କିପରି ଲୋକ କୁହନ୍ତି, କଥାରେ ଅଛି, ଯଦି ପଞ୍ଚୁକ ପାଳିଲା ବେଳେ ଆପଣମାନେ ଆଇଁଷ ଖାଇଥିବେ ଡଙ୍ଗା ଆପଣଙ୍କର ବୁଡ଼ିଯାଏ। ତେଣୁ ଆମେ ଦେଖିବୁ ଲୋକମାନେ କ'ଣ ଆମିଷ ଖାଇଛନ୍ତି ନା କାର୍ତ୍ତିକ ମାସକୁ କିପରି ସେ ପାଳନ କରିଛନ୍ତି, ସେ ପଞ୍ଚୁକ 5 ଦିନ କିପରି ସେମାନେ ପାଳନ କରିଛନ୍ତି। ମାସ ସାରା ତ ହବିଷ କରୁଛନ୍ତି, କିନ୍ତୁ ପଞ୍ଚୁକ 5 ଦିନ ପାହାନ୍ତିଆ ଶୀତରୁ ଲୋକମାନେ ଉଠି କିପରି ପରି ନିଜକୁ ସଜାଡ଼ି ନେଇ ଧୂପ ଦୀପ ଚନ୍ଦନ ଦେଇ ପୂଜା କରିଥାନ୍ତି ସେଇ ଗଙ୍ଗା ମାତାକୁ କିପରି ଆମେ ଦେଖିବା ଚାଲନ୍ତୁ। ସେଠାକାର ମା ଭଉଣୀମାନେ କିପରି ଡଙ୍ଗା ଭସା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆମେ ତ ପହଞ୍ଚି ଯାଇଛୁ, ସକାଳ ଥର ଥର ଶୀତରୁ ପହଞ୍ଚି ଯାଇଛୁ, ସମସ୍ତେ ମଧ୍ୟ ପହଞ୍ଚି ଯାଇଛନ୍ତି। ଆପଣ ଏଇ ଦୃଶ୍ୟ ଦେଖନ୍ତୁ କିପରି ଆମର ଜଣେ ମା ଭସଉଛନ୍ତି, ତା ସହିତ ଅନ୍ୟ ମା ମାନେ ମଧ୍ୟ ସେପଟେ ରହିଛନ୍ତି। ଡଙ୍ଗା ଭସା କାର୍ଯ୍ୟ ଆରମ୍ଭ ହେଇଯାଇଛି। ଚାଲନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଡଙ୍ଗା କାହାର ବୁଡ଼ୁଛି କାହାର ଭାସୁଛି। ବହୁତ ସୁନ୍ଦର ଭାବରେ ଆମର ମା ଭଉଣୀମାନେ ମଝିରେ ମଝିରେ ପୂଜା କରୁଛନ୍ତି। ବଡ଼ ବଡ଼ ଡଙ୍ଗା ମଧ୍ୟ ଆଣିଛନ୍ତି, କିଏ ସୋଲରେ ତ ଆଣିଛି, କିଏ କଦଳୀ ପାଟୁଆରେ ଆଣିଛି। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଆପଣ ମଧ୍ୟ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆମେ ମନ ଭରି ଦେଖିବା ଆଉ ସେଠାରେ କିପରି ଆୟୋଜନ କରାଯାଇଛି ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ମଧ୍ୟ ଆକାଶ ଛତାର ଛାଡ଼ିବାର ବ୍ୟବସ୍ଥା ମଧ୍ୟ ସେଠି କିଛି କରିଛନ୍ତି, ଲୋକମାନେ ଆକାଶ ଛତା ଆଣିଛନ୍ତି, ଛାଡ଼ୁଛନ୍ତି। ବର୍ତ୍ତମାନ ଜୁଆର ପାଣି ଛାଡ଼ି ଯାଇଛି। ତେଣୁ ଯେଉଁ ଜାଗାରେ ଡଙ୍ଗା ଭସା କାର୍ଯ୍ୟ କରାଯାଉଛି, ଯଦି ସେହି ଜାଗାରେ ଲାଇଟ୍ର ବ୍ୟବସ୍ଥା ହେଇଥାନ୍ତା ବହୁତ ଭଲ ହେଇଥାନ୍ତା। ତ ଲାଇଟ୍ର ବ୍ୟବସ୍ଥା ହେଇନାହିଁ, ମା ଭଉଣୀମାନେ ଅନ୍ଧାରିଆରେ ଯାଉଛନ୍ତି, କିଏ ଟର୍ଚ୍ଚ ଜାଳି ଯାଉଛି ତ କିଏ ଅନ୍ଧାରିରେ ହାମ୍ବୁଡ଼ି ହାମ୍ବୁଡ଼ି ଯାଉଛି। ତେଣୁ ଯେହେତୁ ମାସକ ଧର୍ମ କରିଛନ୍ତି, ସେଥିପାଇଁ ସେମାନେ ଡଙ୍ଗା ବସାଇବା ପାଇଁ ପାହାନ୍ତିଆ ଶୀତରୁ ସେମାନେ ଉଠି ପହଞ୍ଚି ଯାଇଛନ୍ତି। କିଏ କେଉଁଠି ଆସିକି ପହଞ୍ଚିଛି। ତେଣୁ ଡଙ୍ଗା ଭସା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଆମେ ଦେଖିବା।
ନେଇକି ଭସେଇବେ। ଦେଖିବା ସେ ଡଙ୍ଗା ବୁଡ଼ୁଛି ନା ଭାସୁଛି। ସେ ମାସକ ସାରା ମାସ ଯାକ ହବିଷ କରି ସେ ଆଜି ଡଙ୍ଗା ଭସା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ସେ ଡଙ୍ଗାକୁ ମଧ୍ୟ ପୂଜା କରି ସେଇ ସମୁଦ୍ର ପାଣିରେ ଭସାଇବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଦେଖିବା ସେ ଡଙ୍ଗାର ଗତିପଥ କ'ଣ ରହୁଛି, କିପରି ମା ମାନେ ଭସଉଛନ୍ତି। ଚାଲନ୍ତୁ ଆମେ ସେଇଠି ଦେଖିବା।
ମୁହଁଟା ଉଲ୍ଟା କରିକି ଉଲ୍ଟା ନୁହେଁ, ସେପଟକୁ ଯାଇଥିଲେ।
ଦେଖନ୍ତୁ, ଭାଇମାନେ ଆମର ଗୋଟେ ସୁନ୍ଦର କଦଳୀ ପାଟୁଆରେ ତିଆରି କରିଥିବା ଗୋଟେ ବଡ଼ ସୁନ୍ଦର ଡଙ୍ଗାଟିଏ ବନେଇ ନେଇ ଆସିଛନ୍ତି ସମୁଦ୍ରରେ ଭସାଇବା ପାଇଁ। ସେଇ କଦଳୀ ପାଟୁଆର ଡଙ୍ଗା ଯାହାକି ଏଇ ସମୁଦ୍ରରେ ଭାସିବ, ତାହା ଆମେ ଦେଖିବୁ। ଆପଣମାନେ ବି ମଧ୍ୟ ଦେଖୁଥାନ୍ତୁ। ଚାଲନ୍ତୁ, ଭାଇମାନେ ଯେତେବେଳେ ଭସେଇବେ ଆମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରି ରହିବୁ। ତାର କିପରି ପୂଜା ପଦ୍ଧତି ରହିଛି, ସେ ପୂଜା କରୁଛନ୍ତି, ତାପରେ ଆମେ ଡଙ୍ଗା ଭସା କାର୍ଯ୍ୟ ଦେଖିବୁ। ସେଇ ଗୁଆ ପାନ ଦେଇ ପୂଜା କରୁଛନ୍ତି, ଧୂପ ଦେଇଛନ୍ତି। ତାପରେ ଶଙ୍ଖ ଯେତେବେଳେ ପଡ଼ିବ, ଆମେ ଜାଣିପାରିବୁ ଯେ ଡଙ୍ଗା ଭସା କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆପଣମାନେ ମଧ୍ୟ ସେଇ ଦେଖୁଥାନ୍ତୁ, ସେଇ ଡଙ୍ଗାର କିପରି ସୁନ୍ଦର ଭାବରେ ତିଆରି ହେଇଛି, ତାହାକୁ ଉପଲବ୍ଧି କରୁଥାନ୍ତୁ।
ଜାମ୍ ହବ, ନହେଲେ କେହି ଯିବେନି।
ଦୁଃଖର ବିଷୟ, ସେଇ କଦଳୀ ପାଟୁଆର ଡଙ୍ଗା ବର୍ତ୍ତମାନ ବୁଡ଼ି ବୁଡ଼ି ଯାଉଛି। ଯେହେତୁ ଡଙ୍ଗା ମଧ୍ୟକୁ ପାଣି ପଶିଗଲାଣି, ସିଏ ବୁଡ଼ିଯିବ। ଡଙ୍ଗାଟି ସମ୍ପୂର୍ଣ୍ଣ ବୁଡ଼ିବାରେ ଲାଗିଛି।
ଧୀରେ ଧୀରେ ବୁଡ଼ି ଯାଉଛି। ଚାଲନ୍ତୁ ଆମେ ଆଗକୁ ଯିବା, ଆଗରେ କ'ଣ ରହିଛି ତା ବିଷୟରେ ଆମେ ଦେଖିବା। ଧାମରା କଥା ଉଠିଲେ ଆପଣ କୁହନ୍ତି ଧାମରାଇ ମନ୍ଦିର କଥା। ଚାଲନ୍ତୁ, ଆମେ ସେଇ ଧାମରାଇ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆପଣଙ୍କୁ ସେଇ ଧାମରାଇ ମନ୍ଦିର ପ୍ରାଙ୍ଗଣରେ ରହି ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ମନ୍ଦିରରେ ଭିଡ଼ ଲାଗିଛି ବର୍ତ୍ତମାନ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପାହାନ୍ତା, ତେଣୁ ଲୋକମାନଙ୍କର ଭିଡ଼ ମଧ୍ୟ ରହିଛି। ଯେହେତୁ ମନ୍ଦିର ପ୍ରାଙ୍ଗଣରେ ମାଙ୍କର ଫଟୋ ଉଠାଇବା ପାଇଁ ନିଷେଧ, ତେଣୁ ଆପଣଙ୍କୁ ସ୍ୱତନ୍ତ୍ର ଦେଖେଇ ପାରୁନାହିଁ। ବାହାର ପାଖରୁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଆପଣ ଦେଖୁଥାନ୍ତୁ। ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବାଲିର ମୂର୍ତ୍ତି କିପରି କରାହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମୂର୍ତ୍ତି ଅଙ୍କା ଯାଇଛି ଏବଂ ବାଲୁକାମୟ ସ୍ଥାନରେ ତାକୁ ଆଙ୍କିଛନ୍ତି, ସେଇ ଭାବ ଦୃଶ୍ୟ। ତାପରେ ଆପଣ ଚନ୍ଦନୀ ପାଳକୁ ନେଇଯିବା। ଚାଲନ୍ତୁ, ସେଇ ଗଙ୍ଗା ମାତାର ପୂଜାକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଗଙ୍ଗା ମାତା ପୂଜା ଆରମ୍ଭ ହେଇଯାଇଛି, ଦେଖୁଥାନ୍ତୁ। ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।